କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିରୁ ଏକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ିଙ୍କ ସହ ଦୁର୍ଗମ ପାହାଡ଼ ଭରା ଘଞ୍ଚ ଜଙ୍ଗଲସ୍ଥିତ ବସବାସ କରୁଥିବା ଏକ ଗାଁ ପଟାଙ୍ଗୀଠାରେ ଆଦି ମ୍ୟାଲେରିଆ ଦୂରୀକରଣ ଓ ଦମନ ବିଷୟରେ କହି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଏଠାରେ ଡାକ୍ତରଖାନାର ହେଲ୍ଥ ୱାର୍କର ଦିଲୀପ ଲେଙ୍କାଙ୍କ ସହ ଏନ୍ଏମ୍ ସ୍ୱର୍ଣ୍ଣଲତା ମହାକୁଟ, ସସ୍ମିତା ମୁନା, ଆଶା ଦିଦି କଳ୍ପନା କୁମାର, ଲୀଲା ମାଝୀ ସମେତ ଗ୍ରୁପରେ ସାମିଲ ହୋଇ ଲୋକମାନଙ୍କୁ ଚିକିତ୍ସା ଓ କିପରି ମ୍ୟାଲେରିଆରୁ ସୁରକ୍ଷା ପାଇବେ ତାହା ଆଦିବାସୀମାନଙ୍କୁ ବୁଝାଇଥିଲେ ଏବଂ ଗାଁର ସହଯୋଗକାରୀ ପାଟାଙ୍ଗା ଗ୍ରାମର ଶ୍ରୀପତି ମାଝୀ, ଲକେରା ମାଝୀ, କୁଶ ମାଝୀ ପ୍ରମୁଖ ସ୍ୱେଚ୍ଛାସେବୀ ସିଲି ମାଝୀ ଉପସ୍ଥିତ ଥିଲେ।
କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ିଆ ଅଞ୍ଚଳରେ ତଳକୁ ଗଲେ ଟ୍ରିଟମେଣ୍ଟ ପାଉଛନ୍ତି। କିନ୍ତୁ ସରକାରଙ୍କର ଇଏ ଯେଉଁ ଯୋଜନାଟି ହେଇଛି, ଆ ଦ୍ୱାରା କ'ଣ ହେଉଛି ନା, ଏ ମ୍ୟାଲେରିଆ ପ୍ରବଣ ଏରିଆ, ଆରଡି କିଟ୍ କରାହେଉଛି ସମସ୍ତଙ୍କର। ମାନେ ଗାଁରେ ଏଣ୍ଟାୟାର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଗାଁରେ ମଧ୍ୟ ଭଲେଣ୍ଟିୟର ଏଠି ଅଛନ୍ତି, ଦୁଇ ଜଣ ତିନି ଜଣ ରଖିଛୁ। ଟୋଟାଲ ଭଲେଣ୍ଟିୟର ପାଞ୍ଚ ଜଣ ରଖିଛୁ। ସେମାନେ ଘରକୁ ଘର ଯାଇ ଡାକିକିରି, ଆମର ଆଶା, ଅଙ୍ଗନବାଡ଼ି ସେମାନେ ଡାକିକିରି ଆଣିବେ। ଏଠି ଆରଡି କିଟ୍ ଟେଷ୍ଟ କରୁଛୁ। ଯେଉଁମାନଙ୍କର ତତ୍କ୍ଷଣାତ ବାହାରିଲା ମ୍ୟାଲେରିଆ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁଛୁ। ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆହେଉଛି ସେମାନଙ୍କୁ ମଧ୍ୟ। କାଲିକି ମଧ୍ୟ ଆମେ ଭଲେଣ୍ଟିୟର ରଖିଛୁ, ଆମେ ମଧ୍ୟ ଆସୁଛୁ। 2 ଦିନ 3 ଦିନ ଧରିକି ମଧ୍ୟ ଏ ଜାଗାରେ ରହିକିରି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ, ସେମାନଙ୍କୁ ଭଲ କରୁଛୁ।